ତ ସ୍ୱାମୀ ଗୋଟେ ଏକ୍ସଟ୍ରା ଖୋଜୁଛି ଗୋଟେ ଅଫିସରେ କି ସାଇଡ ଘର ଭାଉଜ ଶାଳୀ, ଇଏ ଯୋଉ ସବୁଦିନ ଭାତ କ'ଣ, କୋଉଦିନ ଟିକେ ଉପମା, କୋଉ ଟିକେ ଚୁଡ଼ା ଘଷା, ଏଇ ଯୋଉ ଖୋଜିବାଟାକୁ ଏକ୍ସଟ୍ରା ମେରିଟାଲ ଆଫେୟାର କୁହାହଉଛି। ତାମାନେ ସବୁଦିନ ଗୋଟେ ସ୍ତ୍ରୀ କ'ଣ, ଭାଉଜ ଗୁଡ଼ା ବି ଭାରି ଚାଲାକ ହେଲେଣି ଏବେ। ସ୍କ୍ରିନ୍ ଟଚ୍ ମୋବାଇଲ ଧରିଲା ପରେ ସିଏ ବି କହୁଛନ୍ତି, ଶଳା ସବୁଦିନ ଗୋଟେ ସ୍ୱାମୀ କ'ଣ? ଏଇ ଯୋଉ ରୋଗଟା ବର୍ତ୍ତମାନ ଏଡ୍ସ, ସ୍ୱାଇନ୍ ଫ୍ଲୁ, କରୋନା ଠାରୁ ଆହୁରି ସ୍ପିଡରେ ଯାଉଛି। ଆପଣମାନେ ଦେହକୁ ନେବେନି, ମୁଁ ଅଲଗା ଲୋକଙ୍କ କଥା କହୁଛି। ଏଇମିତି ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ। ସିଏ ସ୍ୱାମୀ 10ଟା ବେଳେ ଅଫିସ ଯାଉଛି, 8ଟା ଆଗରୁ ଫେରୁନାହିଁ। ସେ ଜାଣିଛି ସେଇ ଗଲା ମାନେ ଘିସା ପିଟା ଲାଇଫ। ସ୍ତ୍ରୀ ବି କହୁଛି କନଫର୍ମ ହେଇଗଲାଣି, ଇଏ 8ଟା ପୂର୍ବରୁ ମାଲ ଆସିବାର ନାହିଁ। ତେଣୁ ସିଏ ତାଙ୍କର ଗୋଟେ ବୟଫ୍ରେଣ୍ଡ ସେଟ୍ କରିଦେଇଛନ୍ତି, 11ଟା ବେଳକୁ ଡାକି ଦେଉଛନ୍ତି, 2ଟା ବେଳକୁ ବିଦା। ଏମିତି ଚାଲିଛି। ଆଉ ଦିନେ ଭାଉଜ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ରୁମରେ ବସିକି, ଗୋଟେ ଦେଢ଼ଟା ଖଣ୍ଡେ ବାଜିବ, ହଠାତ୍ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, କିଏ ଲୋ ଏଇ ସମୟରେ? ଭାରି ନରମେ, କିଏ? ସ୍ୱାମୀ ପଳେଇ ଯାଇଛି ଆଉ ବୟଫ୍ରେଣ୍ଡ ବେଡରୁମରେ। ଆଉ ଏ କବାଟ ଖୋଲ, ଆଜି ଛୁଟି ମିଳିଗଲା ମାଲୋ। ଭାଉଜ କହିଲେ, ମୁଁ କଣ କରିବି ହେ ଭଗବାନ, ତମେ ଯୋଉ ଅବସ୍ଥାରେ ଅଛ, ସୂତା ଖଣ୍ଡେ ବି ନାହିଁ ତମ ଦେହରେ, ମୁଁ କଣ କରିବି କହିକି ଏଇ ଯୋଉ ପିଲାଙ୍କ ଦେହରେ ଲଗାନ୍ତିନି ଜନସନ ବେବି ଅଏଲ, ତାଙ୍କ ପ୍ରେମିକଙ୍କ ଦେହରେ ପୁରା ଲଗେଇ ଦେଇକି ପଣ୍ଡସ ପାଉଡର ପକେଇଦେଲେ। ଆଉ ଆପଣ ଧୁମ 3 ଯିଏ ଦେଖିଥିବେ, ଦେଖିବେ ରିତିକ ରୋଶନ ଗୋଟେ ମୂର୍ତ୍ତି ହେଇକି ଠିଆ ହେଇନାହାନ୍ତି ଏମିତି। ବୟଫ୍ରେଣ୍ଡକୁ କହିଲେ, ଏମିତି ଠିଆ ହେଇଥିବ, ହଲିବନି। ସେ ଟୋକା ଏମିତି ଠିଆ ହେଲା। ଆଉ ଭାଉଜ ଗଲେ, କବାଟ ଖୋଲିଦେଲେ। ଭାଇ ଆସିଲେ, ମା ଲୋ, ଆଜି ଟିକେ ରେଷ୍ଟ ମିଳିଗଲା। ବେଟା କଣ ଇଏ ଟୋକା? ଭାଉଜ କହିଲେ, ସେ ମୁଁ ଦିଲ୍ଲୀ ଯାଇଥିଲି ପଡ଼ିଶା ଘର ମହାନ୍ତି ଆଉ ତ ଏଇ ମୂର୍ତ୍ତିଟା ଆଣିଥିଲେ, ମତେ ଭଲ ଲାଗିଲା। ଆଉ ହୁଁ, ବଢିଆ ହେଇଛି, ବଢିଆ ହେଇଛି, ଲୁଙ୍ଗି ଆଣ। ବଦଳେଇ ଦେଇକି ବେଡରୁମ୍ ଭିତରେ ବସି ତାର ଟିଭି ଚଲେଇଦେଲେ। ଆଉ ଇଏ ଟୋକା ଠିଆ ହେଇଛି। ଆଉ 1:30ରୁ 3:30, ସେ ଟୋକା ଏମିତି ହେଲାଣି, କେତେ ସମୟ ଠିଆ ହବ? ଭାଉଜ ଭାବୁଛନ୍ତି ଇଏ ଶଳା କୁଆଡ଼େ ଗୋଟେ ଯାଆନ୍ତେ, ମୁଁ ଗୋଟେ ବିଦାୟ କରିଦିଅନ୍ତି। ଇଏ ଭାଇ କହୁଛନ୍ତି, ମୁଁ ତ ଛୁଟି ନେଇକି ଆଇଛି, କୁଆଡ଼େ ଯିବାର ନାହିଁ। ବେଡରୁମଟା ଖିଆ ପିଆ ସେଇଠି ବସିକି କଲେ, ବହି ପଢିଲେ। ଇଏ ଟୋକା ରାତି 9ଟା ବାଜିଲାଣି ଏମିତି ବେଡରୁମଟା। ରାତି 11:30 ବାଜିଗଲା, ଭାଉଜ ଶୋଇଲେ ଆଉ ସେ ଟୋକା ଠିଆ ହେଇଛି। ରାତି 1:10 ବେଳକୁ ସେ ଟିଭିରେ କଣ ଗୋଟେ ସିନେମା ଫିନେମା ଦେଖୁଥିଲେ, ବନ୍ଦ କଲେ। ସେ ଟୋକାକୁ ଏମିତି ଚାହିଁଲେ। ସେ ଟୋକା ଭାଇ ଗଲେ, ଫ୍ରିଜ ଖୋଲିଲେ, ଗୋଟେ ପ୍ଲେଟ୍ ଆଣିକି ଚାରିଟା ଖଣ୍ଡେ ରୁଟି, ସେ ଯୋଉ ଫ୍ରିଜରେ ଡାଲମା ମିଠା ଦିଟା ଥିଲା, ନେଇକି ଆଇଲେ। ସେ ଟୋକାକୁ କହିଲେ, "ଏ, ଧନ, ଖାଇଦେ ଏତିକି, ତୋରି ଭଳିଆ 4 ଦିନ ମୁଁ ପରିଡ଼ା ଘରେ ଉପାସରେ ନାମ ନେଇଛି।" ଇଏ ହଉଛି ଏବେକା ପରିସ୍ଥିତି। ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା, ଅର୍ପିତାଙ୍କ ଭଳିକା ଗାୟିକା ଏବଂ ଆମ।